ଇଏ ହେଲା ଅଞ୍ଜନା ବାହାର, ମୋର ଜୀବନ ରାଉତ ବାଣିବା 29 ନମ୍ବର କର୍ପୋରେଟର।
ଆପଣ ମୋବାଇଲ ରେକର୍ଡିଂ କରିବା।
ହାତ କାଇଁ ମାଇଲେ ଆପଣ?
ଛାଡ଼ିକି ଚାଲନ୍ତୁ।
ହାତ କାଇଁ ମାଇଲେ ଆପଣ?
ଆପଣ କିଏ?
କିଏ ଆପଣ?
ପୋଲିସ ଏଏସ୍ଆଇଙ୍କୁ ଆକ୍ରମଣ କରି ଅଟକ ରହିଲେ କର୍ପୋରେଟର। ଭୁବନେଶ୍ୱର 29 ନମ୍ବର ୱାର୍ଡର ବିଜେପି କର୍ପୋରେଟର ଜୀବନ ରାଉତ ଅଟକ ଅଛନ୍ତି। ସେ ମଞ୍ଚେଶ୍ୱର ଥାନା ମହିଳା ଆଇଆଇସି ଅଞ୍ଜନା ବରାଳଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ତାଙ୍କ ସହ ଆଉ ଜଣେ କର୍ପୋରେଟର ଆକ୍ରମଣରେ ସାମିଲ ଥିଲେ। ଜୀବନକୁ ପୋଲିସ ମଞ୍ଚେଶ୍ୱର ଥାନାରେ ଅଟକ ରଖିଥିବା ବେଳେ ଅନ୍ୟ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛନ୍ତି। ମଞ୍ଚେଶ୍ୱର ଅଞ୍ଚଳର ଏକ ରାସ୍ତା କାମକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଜୀବନଙ୍କ ବିରୁଦ୍ଧରେ ପୂର୍ବରୁ ଶହୀଦନଗର ଥାନାରେ ସଙ୍ଗୀନ ମାମଲା ରହିଛି। ତେବେ କାହା ଛତ୍ର ଛାୟାରେ ଗୁଣ୍ଡାଗର୍ଦ୍ଦି ଚଳାଇଛନ୍ତି କର୍ପୋରେଟର, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।